କି ଯେଉଁ ମହିଳା ଅଧିବେଶନ, ଯେଉଁ ମହିଳା ରିଜର୍ଭେସନ ନାଁରେ ପ୍ରଧାନମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଲେ, ତାଙ୍କେ ପବ୍ଲିକକୁ ଆଡ୍ରେସ୍ କଲେ, ଦେଶକୁ ଆଡ୍ରେସ୍ କଲେ, ତାର କିଛି ମୁଁ ଆପଣମାନଙ୍କୁ, ଯାହାକି ମୁଁ ଲୋକସଭାରେ ଥିଲି, ଏଇ ଘଟଣାକ୍ରମ ସବୁ ଯାହା ଚାଲିଥିଲା ଅବଗତ ଥିଲି। ତ କଂଗ୍ରେସର ପକ୍ଷ ରଖିବାଟା ବହୁତ ଆବଶ୍ୟକତା ଅଛି ଗୋଟେ ପାର୍ଲାମେଣ୍ଟାରୀ ହିସାବରେ। ସବୁଠୁ ପ୍ରଥମତଃ ମୁଁ କହିବି କି ଯେଉଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ 2023ରେ ସବୁ ସମର୍ଥନରେ ଏଇଟା ପାରିତ ହେଇଥିଲା। ଖାଲି ଦୁଇଟା ଏମପି ତାଙ୍କୁ ଭୋଟ ଦେଇନଥିଲେ, ସେ ହେଉଛନ୍ତି ଅସାଦୁଦ୍ଦିନ ଓୱେସୀ ଆଉ ତାଙ୍କ ଦଳର ଆଉ ଗୋଟେ ଏମପି। ବାକି ସମସ୍ତେ ଲୋକସଭାରେ ଆମେ ନିଜେ ଥିଲୁ, ନୂଆ ବିଲ୍ଡିଂରେ ଆମେ, ନୂଆ ଲୋକସଭା ଭବନରେ ଆମେ ଥିଲୁ। ଆମେ ସବୁ ଦଳ ଏ ବିଲ୍କୁ ସମର୍ଥନ କରିକିନା ଆମେ ପାରିତ କରିଛୁ 2023ରେ। ମାତ୍ର ଦୁଃଖର କଥା କି ସେ ବିଲ୍ଟା ତ ପାରିତ ହେଇଥିଲା, ତାର ଗ୍ୟାଜେଟ୍ ନୋଟିଫିକେସନ ବାହାର କଲେ 16 ଏପ୍ରିଲ 2026। ଗୋଟେ ଆଇନଟା ପାସ୍ କରିକିନା ତା ଉପରେ ଆପଣ ଆମେଣ୍ଡମେଣ୍ଟ ନେଇକିନା ଆସୁଛନ୍ତି, ମାତ୍ର ସେ ଆଇନଟା ଆପଣ ନୋଟିଫାଇ କରୁନାହାନ୍ତି। ଯେତେବେଳେ ଆମେ ଲ ମିନିଷ୍ଟରକୁ ପଚାରିଲୁ, ସାଙ୍ଗେ ସାଙ୍ଗେ ରାତି 9:50ରେ ତାଙ୍କେ ନୋଟିଫାଇ କଲେ, ସେ ଗ୍ୟାଜେଟ୍ ନୋଟିଫିକେସନ ବାହାରିଲା। ଏଇ ଗୋଟେ ଜିନିଷ ଦର୍ଶାଉଛି କି ନରେନ୍ଦ୍ର ମୋଦି ଆଣ୍ଡ ବିଜେପି ସରକାର ତାଙ୍କେ ମହିଳାକୁ ରିଜର୍ଭେସନ ଦେବା ପାଇଁ କେବେ ବି ତାଙ୍କେ ଉତ୍ସାହିତ ନଥିଲେ, କେବେ ଚାହୁଁନଥିଲେ। ସେଇ ଯେଉଁ 2023ର ବିଲ୍ଟା ଥିଲା, ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍, ସେ ବିଲ୍ ଅନ୍ତର୍ଗତରେ ଏ ଥିଲା କି ଏ ବିଲ୍ ପାରିତ ହେବ, ନେକ୍ସଟ ସେନ୍ସସ୍ ଯେତେବେଳେ ହେବ ତାପରେ ଡିଲିମିଟେସନ ପରେ ଏଇଟା ଲାଗୁ ହେବ 2034। ସେଇ ଟାଇମ୍ରେ ଶ୍ରୀମତୀ ସୋନିଆ ଗାନ୍ଧୀ ଆମ ଲିଡର ଥିଲେ ଲୋକସଭାରେ। ଆମେ ଡିମାଣ୍ଡ କରୁଥିଲେ କି 2024ରେ ଇମିଡ଼ିଏଟଲି ଏଇଟା ପାଳନ କରନ୍ତୁ। ଡିଲିମିଟେସନ କାହିଁକି ଦରକାର ଆପଣଙ୍କୁ? ସେ 543ଟା ଯେଉଁ ଏମ୍ପିସ୍ ଅଛନ୍ତି, ତା ଭିତରେ 181ଟା ଆପଣ ମହିଳାକୁ ଦିଅନ୍ତୁ। ପାର୍ଲାମେଣ୍ଟ ରେକର୍ଡସରେ ଦେଖିବେ ଆପଣ। ଆମର ଡିମାଣ୍ଡ ଥିଲା କି ST, SC, OBC ପାଇଁ ବି ଆରକ୍ଷଣ ଦିଅନ୍ତୁ। ସେଇ 543 ଭିତରେ ଆପଣମାନେ ମହିଳାକୁ ରିଜର୍ଭେସନ ଦେଇକିନା 2024 ଇଲେକ୍ସନରେ 33% ମହିଳାକୁ ଆପଣ ପାର୍ଲାମେଣ୍ଟ ଆଣିବାକୁ ଚେଷ୍ଟା କରନ୍ତୁ। ସେ କଲେ ନାହିଁ। ପୁଣି କ'ଣ ହେଲା? ଗୋଟେ ସ୍ପେଶାଲ ସେସନ ଡାକିଲେ ଯେତେବେଳେ ତାମିଲନାଡୁ ଆଉ ପଶ୍ଚିମବଙ୍ଗର ଇଲେକ୍ସନ ଚାଲିଥିଲା, ସେଇ ଟାଇମରେ ଗୋଟେ ସ୍ପେଶାଲ ସେସନ ଡାକିଲେ। ଡାକିକିନା କହିଲେ କି ଆମେ ଏ ବିଲ୍ ପାରିତ କରିବୁ। ଆର ବିଲ୍ ନେଇକିନା ଆସିଲେ। ବିଲ୍ ଆମ ପାଇଁ କିଛି ନଥିଲା। ଗୋଟେ ଦିନ ପୂର୍ବରୁ 15 ତାରିଖ ସନ୍ଧ୍ୟାରେ ଆମେ ସେ ବିଲ୍ଟା ପାଇଲୁ। ବିଲ୍ ପାଇଲା ପରେ ଜଣାପଡ଼ିଲା କି ଆଙ୍କେ ଚାହୁଁଛନ୍ତି କି 2011 ସେନ୍ସସ୍ରେ ଡିଲିମିଟେସନ କରିବେ ଆଉ ତା ଅନୁସାରେ ଯେଉଁ ସିଟ୍ସ ଅଛି 543ରୁ ବଢ଼େଇକିନା, 550 ଅଛି, ମାତ୍ର 542 ଏବେ ଷ୍ଟ୍ରେନ୍ଥ, 550ରୁ ବଢ଼େଇକିନା 850 କରିବେ 2011 ସେନ୍ସସ୍ରେ। ଯେତେବେଳେ ଆମେ ଆକଳନ କଲୁ, ଯେତେ ସାଉଦର୍ନ ଷ୍ଟେଟ୍ ଗୁଡ଼ାକ ଥିଲା, ସେଇଗୁଡ଼ାକ ତାଙ୍କେ ପପୁଲେସନ୍ କଣ୍ଟ୍ରୋଲ ପାଇଁ ତାଙ୍କେ ଲସ୍ ଖାଇବେ, ଓଡ଼ିଶା ବି ଲସ୍ରେ ଥାନ୍ତା, ନର୍ଥ ଇଷ୍ଟର୍ନ ଷ୍ଟେଟ୍ ବି ଥାନ୍ତା। ତ ଏଇଗୁଡ଼ାକ ଯେଉଁ କରିଛନ୍ତି, ତାପରେ ଆମେ କ'ଣ ତାଙ୍କ ଉପରେ ବିଶ୍ୱାସ କରିବୁ କି ଆଗେ ଡିଲିମିଟେସନ ଠିକ୍ ଭାବରେ କରିବେ? କାଟାକଟି କରିକିନା ଯେଉଁ ସିଟ୍ ତାଙ୍କର ନାହିଁ, ଯେଉଁ ସିଟ୍ରେ ତାଙ୍କ ମେଜରିଟି ନାହିଁ, ଯେଉଁ ଲୋକମାନେ ତାଙ୍କୁ ଭୋଟ ଦେଉନାହାନ୍ତି, ସେଇଗୁଡ଼ାକୁ ଗୋଟେ ଘେଟାଉଜେସନ କରିବେ, ଗୋଟେ କନସଲଟେସନ କରିବେ, ଏଇଟା ଆମ ସନ୍ଦେହ ଥିଲା। ତାପରେ ପାର୍ଲାମେଣ୍ଟରେ ଅମିତ ଶାହ ଜି ଆସିଲେ, କହିଲେ କି ନାଇଁ, ପ୍ରପୋର୍ସନେଟଲି ଆମେ ଆପଣଙ୍କୁ ବଢ଼େଇ ଦେବୁ। ପ୍ରପୋର୍ସନେଟଲି ବଢ଼େଇ ଦେଲେ ଓଡ଼ିଶା ଆଜି 31 ଅଛି, 31 ହେବ। ବିଲ୍ରେ ଲେଖା ନାହିଁ। ଆମେ କହୁଛୁ କି ଆପଣମାନେ ଯଦି କହୁଛନ୍ତି ପ୍ରପୋର୍ସନେଟଲି ବଢ଼େଇବେ, ବିଲ୍ରେ କାହିଁକି ନାହିଁ? ଏତେ କନଫ୍ୟୁଜନ ମଧ୍ୟରେ ଆମର ମେଇନ୍ ପ୍ରଶ୍ନ ଥିଲା କି ଆପଣଙ୍କ ପାଖେ ତ ସଂଖ୍ୟା ନାହିଁ, ନା ଅପୋଜିସନକୁ ଆପଣ ଡାକିଛନ୍ତି, ନା ଗୋଟେ କିଛି ଆପଣ ବୁଝାବୁଝି ହେଇଛନ୍ତି, ଆପଣ ନମ୍ବର୍ସ ନାହିଁ, କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବିଲ୍ ଆପଣ ଆଣିବାର ଦରକାର କ'ଣ ଥିଲା ଏ ଟାଇମ୍? ଆମର ଗୋଟେ ଡିମାଣ୍ଡ ଥିଲା କି ସବୁ ପାର୍ଟି 29 ଏପ୍ରିଲ ଯେତେବେଳେ ଇଲେକ୍ସନ ସରିବ, ଆପଣ ଗୋଟେ ସର୍ବଦଳୀୟ ବୈଠକ ଡାକନ୍ତୁ, ଯୋଉଠି ଆମେ ଡିସ୍କସନ କରିକିନା ସବୁ କନସେନସସ୍ରେ ଆମେ ଏ ବିଲ୍ଟା ପାରିତ କରିବୁ। ମାତ୍ର ବିଜେପି ଗଭର୍ଣ୍ଣମେଣ୍ଟର ଇଚ୍ଛା ନଥିଲା ଏ ବିଲ୍ ପାରିତ କରିବା ପାଇଁ। ତାଙ୍କେ ଜାଣି ଶୁଣି ଚାହୁଁଥିଲେ କି ଏ ବିଲ୍ ଡିଫିଟ୍ ହଉ ବୋଲି।